Life is so beautiful.
ହୁଁ, ଚାଲିଛି।
Gold. Be careful. Danger.
ସେଇଟା ତ ଲେଖା ହେଇଛି।
ଡେଞ୍ଜର।
ସ୍ପେଲିଂ ତ ଏମିତି ଏକା, ଆଉ କେମିତି ହବ?
ହଁ, ଡେଞ୍ଜର ସ୍ପେଲିଂ ହେଲେ ଏଇଟା, ଡେଞ୍ଜର ହେଲେ ଏଇଟା। ମାଉସୀ ଦେଖ।
ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍। ଚାଲ ଫଟାଫଟ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ମୁଁ ଏପର୍ଯ୍ୟନ୍ତ ଗାଧେଇନି ଭାଇ, କ୍ୟାପ୍ ବି ଖୋଲିନି, ଗାଧେଇନି, କିଛି ନାହିଁ। ତ କାଲି ମୁଁ କହିଥିଲି ଆପଣମାନଙ୍କୁ ଗୋଟେ ଜାଗାକୁ ଯାଉଛି, ଏତେ ବ୍ୟୁଟିଫୁଲ୍ ନଜାରା, ମାନେ ଆପଣ ବିଲିଭ୍ କରିବେନି। ଆପଣମାନେ ସସ୍ପେନ୍ସରେ ଅଛନ୍ତି, ଟିକେ ରୁହନ୍ତୁ। ଆମେ ସବୁ ଏଠି ତୟାର କରୁଛୁ ଆଉ ବୋଉ ମା ହେରିକା ଆସୁଛନ୍ତି। ଆସିଲା ପରେ ଆମେ ସବୁ ଏବେ ବାହାରିବୁ। ମାମା, ମର୍ଣ୍ଣିଂ।
Very, very morning.
ମାମା ଆସିବ ନା ନାଇଁ? ମାମା ଆସିବନି, ନିଆ ହବନି। ଆମେ ପିକନିକ୍ ଯାଉଛୁ, ପିକନିକ୍।
ଓକେ, ମୁଁ ଆଇବି।
ତତେ ନିଆ ହବନି, ଆମେ ଭୋଜି କରିବୁ, ଖାଇବୁ। ହାପି, ପୁରା ହାପି।
ୱାଟର ନେବେ।
ହଁ।
ସେଇଠି ପହଞ୍ଚିଲା ପରେ ତାପରେ ମାଇ ବିଭିନ୍ନ ପ୍ରକାର ଗୀତ ଗାଇବେ, ଆମେ ସୁଟିଂ କରିବା। ପଡ଼ିଲା ଗୀତ ଯାକ ବାହାରିବ। କଥା ହେଇକି ଗୋଟେ
କଥା ହେଇକି ଗୋଟେ ଏନ୍ଜୟ କରିକି ଯିବା, ଏନ୍ଜୟ। ହଁ, ଏଇଟା ହେଲା ଆମ ମାଲ୍ୟଗିରି, ଗଜପତିର ମାଲ୍ୟଗିରି। ମାଲ୍ୟଗିରି ଭାଇ ଦେଖ, ମାଲ୍ୟଗିରି କାହା ବୋପାର ନୁହଁ, ବୁଝିଲ? ଆମ ଗଜପତି ଏରିଆ ଦେଖ, ଆମ ଗାଁ ପାଖରେ। ଦେଖିଲ ନା? ହଁ, ମାଲ୍ୟଗିରି କାହା ବୋପାର ନୁହଁ, କାହା ବାର ନୁହଁ, କାହା ବାର ନୁହଁ। ମାଲ୍ୟଗିରି କାହା ବାର ନୁହଁ, ମାଲ୍ୟଗିରି ଆମର। ଦେଖ, ମାଲ୍ୟଗିରି କିଏ କିଏ ଦେଖିଛ ସାଙ୍ଗମାନେ, କମେଣ୍ଟ କରିବ। ଏଇଟା ସେ ମାଲ୍ୟଗିରି ଭଳିଆ ଲାଗୁଛି କି?
ଜଙ୍ଗଲ ଆଡ଼େ ଦେଖା, ସେମ୍ ଟୁ ସେମ୍ ମାଲ୍ୟଗିରି ଭଳିଆ ଲାଗୁଛି। ସିଆଡ଼େ ରାସ୍ତା ଦେଇଛି କ'ଣ?
ଏଇଟା ନାଇଁ, ଲୋକ ଚାଲି
ଏ ଚାଲ ଚାଲ ଚାଲ। ରାସ୍ତା ହେଇନି, କିଛି ହେଇନି ଭାଇ। ଦେଖିଲ ନା କୋଉ ଭଳିଆ ରାସ୍ତାକୁ ଆମେ ଆସିଛୁ, କୋଉ ଭଳିଆ। ଦେଖ, ଆମ ଶୁଭମ ସେପଟେ ବ୍ଲକ୍ କରି କରି ଆସୁଛି ହେଲା। ତ ଚାଲ ଦେଖିବା। ଗାଡ଼ି ଉଠିଗଲାନି ବୋଲି ଆମେ ଓହ୍ଲେଇଲୁ, ପୁଣି ନୂଆ ଅଟୋରେ ବି ଉଠିଲାନି। ହଁ, ୟା କୁଆଡ଼େ ରାସ୍ତା ହେଲା ହବ ଆଉ। ଚାଲ।
ଚାଲି ଚାଲି ଯିବା।
ଲେଖା ହେଇନି, ଲେଖା ହେଇନି। ଶୁଭମ, ଗୀତ ଲଗାନା ହବ। ଖୁସି। ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାସୋରି ଦେଲୁ। ଏ ଭାଇ, ଦେଖ କୋଉ ଭଳିଆ ରାସ୍ତା ସାଙ୍ଗ ଅଛି କି ଆମର। ଏ ବଡ଼ ଜଙ୍ଗଲ ଭିତରେ ଘର ହେଲେ ଅଛି ରେ ଭାଇ। ଛି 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 ରେ ନନି, ଛି। ଦେଖିଲ ମାନେ ଏ ଭାଇ।
କୁଆଡ଼େ ଭୁଲଭାଲରେ ଆଇଲୁ ତ।
କେଜାଣି, ଘର ଦ୍ୱାର ଅଛି, ଛାଡ଼ି ଛାଡ଼ି। ତ ଚାଲ ସାଙ୍ଗମାନେ, ଆମେ ଆସିଯାଇଛୁ, କିନ୍ତୁ ରାସ୍ତା ନାହିଁ। ଡ୍ରାଇଭର ବାବୁ ରାସ୍ତା ବି ଭୁଲିଗଲେ। ଏଇଟା କାହାର? ମୋ ଗାଡ଼ିଟା କିଏ? ଏ ଭାଇ, ମୋ ଗାଡ଼ିଟା ଇଆଡ଼େ କିଏ ଆଣିଲା ଯେ? ଛି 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 ରେ ନନି, ଛି। କୁଆଡ଼େ କୁଆଡ଼େ ନେ କେନ୍ତା ନେଇକି ଆଇଲୁ? ହଁ।
ନାଇଁ, ଗୋଟେ 2 କିଲୋମିଟର ହଉଛି ଆଗ।
ହେ?
ଏଇଠୁ ଇଆଡ଼େ ବୋଲା ରାସ୍ତା।
ଛି ଛି ରେ ନାନା ଛି। ଦେଖି ରଖ। କୁରୁ କୁରୁ।
ଏଟା କି ଗଛ ଯା?
ନଉନୁ ଲୋକ ଗୋଟେ ଜାଣିବୁ। ହାଏ ସାଙ୍ଗମାନେ।
ମୁହଁ ନ ଦଉନୁ।
ମୁହଁ ନ। ଆରେ ଭାଇ।
ଚାଲ ଚାଲ, ଏ ରାସ୍ତା ହେଲା ଏମିତି ଏକା ଚାଲି ଚାଲି ଯାଉଛନ୍ତି। ମୁଁ ୟୁଟ୍ୟୁବରେ ଦେଖିଛି ହେଲା। ହଁ, ଏମିତି ଚାଲି ଚାଲି ଯାଉଛନ୍ତି।
କ୍ୟାମେରା ଭଲ ଜମ୍ ଚାଲ।
କ୍ୟାମେରା ବାଲା ଫୋକସ୍ କରେ।
ତାକୁ ପଚରା
ପୁରା ଆଗରେ ଧାଇଁ ଧାଇଁକା ତୁ ଆଗୁ ଆମେ।
ବଗଡ଼କୁ ଯିବ ଚାଲ ଏନ୍ତରା ହେଇଛୁ।
ହଁ ହଁ। ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି। ମୁଁ ଗାଁ ଯାଇକରି ଆସିଲା ବୋଲେ କେମତା ପାଶୁରି ଦେଲି ରେ ନନି ଛି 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 ରେ ନନି ଛି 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 ରେ ନନା ଛି। ଓ ଦେଖୁଛୁ ନା?
ହଁ, କେମିତି ଲାଗୁଛି? ମଜା ଲାଗୁଛି?
ଭାଇ ଭାଇ।
ନାଇଁ ତ ନାଇଁ। ଏ ବାକି ଜଙ୍ଗଲ ଭିତରେ ଆଡ଼େ ଆମେ ଯାଉଛୁ ରେ।
ବିରାଟ ଜଙ୍ଗଲ।
ହଁ ରେ, ଭଲ ଲାଗୁଛି, ଖୁସି ଲାଗୁଛି, ବଢିଆ ଲାଗୁଛି ନା?
ପୁରା ଖୁସି।
ଶାନ୍ତି ଲାଗୁଥିବ ଦେଖେ।
ଶାନ୍ତି।
ତ ସାଙ୍ଗମାନେ ଦେଖ, ଇଏ ହେଲା ଆମ ଗାଁର ୱାଟର, ମାନେ ୱାଟର ପାର୍କ ହେଲା। ମାନେ ଆକ୍ଚୁଆଲି ଲୋକମାନେ ଆସୁନାହାନ୍ତି ଏଇନେ, କ'ଣ ପାଇଁ ଆସୁଥିଲେ, ମାନେ ଯେତେବେଳେ ପିକନିକ୍ ସମୟ ଥିଲା ଆସୁଥିଲେ, ଲେକିନ୍ ରୋଡ଼ ନାହିଁ, ତେଣୁକରି ଆସୁନାହାନ୍ତି। ରୋଡ଼ ପାଇଁ ବ୍ୟବସ୍ଥା ଚାଲିଛି, ବର୍ତ୍ତମାନ କାମ ଚାଲିଛି। ତ ଚାଲ, ଜୟ ଶ୍ରୀରାମ। ଦେଖ କେମିତି ପାଣି, କେମିତି ପାହାଡ଼, ପୁରା ଜଙ୍ଗଲ ହେଲା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଯେଉଁମାନେ ୟାର ଭରପୁର ମଜା ନେବାକୁ, ଏନ୍ଜୟ ନେବାକୁ, ଏନ୍ଜୟ କରିବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ, ଆସିକି ବୁଲିକି ଯାଆନ୍ତୁ। ଦେଖ, ଆହୁରି ତଳକୁ ଯାଇନି। ଏ ପଡ଼ିଯିବ ବୋଲେ ଆଉ ରକ୍ଷା ନାହିଁ ରେ ବାବୁ, ପଡ଼ିଗଲା ଆଉ ରକ୍ଷା ନାହିଁ, ତଳକୁ ରାସ୍ତା ନାହିଁ ଦେଖ। ତ ଦେଖ ସାଙ୍ଗମାନେ, ଆହୁରି ତଳକୁ ମାନେ ମସ୍ତ ପାଣିଟା ଖସୁଛି। ତ ପାଣି ବର୍ତ୍ତମାନ ଯେହେତୁ ଖରା, ପାଣି ବର୍ଷା ବର୍ଷି ନାହିଁ, ପାଣିଟା ଟିକେ କମ୍ ଆସୁଛି। ତ ଶୁଭମ, କ'ଣ ରେଡ଼ି ତ? ହଁ, ଖୁସି? କାଇଁ ଆଇବିନି ଆଇବିନି କହୁଥିଲୁ, ଭଲ ଲାଗୁଛି ନା ନାଇଁ? ହେଁ, କ'ଣ ଆନା, ଭଲ ଲାଗୁଛି? ହେଁ, ତଳକୁ ଆହୁରି ଯିବା, ଗାଧେଇବା ହେଲା। ହେଁ, ଗାଧେଇବା, ଚାଲ, ଜ୍ୱର ହଉ କି ରୋଗ ହଉ।
ଗୋଟେ ଫଟୋ ଉଠେଇ ବୋଲି କହୁଥିଲେ।
ହଁ ଯା, ପ୍ୟାଣ୍ଟ ତିନ୍ତି, ପ୍ୟାଣ୍ଟ ସାର୍ଟ ତିନ୍ତି ଯିବ ରେ। ତ ଚାଲ ସାଙ୍ଗମାନେ, ବର୍ତ୍ତମାନ ନା ଭାଇ ମୁଁ ଗାଧେଇ ପଡ଼ିବି ଆଗେ, ଗାଧେଇନି, ପାଲଟା ଡ୍ରେସ୍ ପିନ୍ଧିକି ଆସିଛି। ଆମ ଆନା ଏଠି ସେଲ୍ଫି ନେଉଛନ୍ତି ହେଲା। ଆଉ ଆମେ ଯିମା। ଶୁଭ ଖସୁଛି ଦେଖିକିରି ଦେଖ। ତ ଚାଲ, ଏଇନେ ମୁଁ ଯାଉଛି ସଫା କରି କପଡ଼ା ପତ୍ର ନେଇକି ଆସିଛି। ତ ମାନେ ମସ୍ତ ଲାଗୁଛି ଆକ୍ଚୁଆଲି, ସତ କଥା। ମୋତେ କହିବ ଦିନ ତମାନ ରାତି ତମାନ ରହିଯାଅନି, ମୁଁ ରହିଯିବି। ମୋତେ ଆକ୍ଚୁଆଲି ଆମ ଗାଁରେ ଭିତରେ ଅଛି, ଏଇଟା ଆମେ ଦେଖିନଥିଲୁ। ବାକି ମାନେ ଜଙ୍ଗଲ ହେଇକି ଥିଲା ନା, ଏବେ ସିନା ଟିକେ ରୋଡ ବାହାର କରୁଛନ୍ତି, କାମ ଚାଲିଛି ବୋଲି ଲୋକ ଜାଣିଲେ ଆସିଲେ ତ। ଲେକିନ୍ ବହୁତ ମଜା ଲାଗୁଛି। ଦେଖ ସମସ୍ତେ ସିଆଡ଼େ ଅଛନ୍ତି, ମୁଁ ଦେଖାଉଛି ଆପଣମାନଙ୍କୁ, ଟିକେ ୱେଟ୍ କରନ୍ତୁ। ମୋ କପଡ଼ା ପତ୍ର ଆଗେ ସଫା କରିକି ଶୁଖେଇ ଦିଏ, ତାପରେ ଦେଖିବା। ଏ ଗୋଡ଼ ଖସୁଛି ରେ।
ପାଲ ହେଇଥିଲା ମା କେତେ।
ହଁ ପରା, ତଳକୁ ଯିବା, ତଳକୁ ଯିବା ନା। ଆଉ ତଳକୁ ସେପଟୁ ଅଛି ନା। ଆଉ ଭାଇ, ହଁ ଜାଣିଛି ଜାଣିଛି, ଉଠ ଉଠ।
ଏ ତ ସେଟା ତ ସିନ୍ ନାହିଁ କି ସେ ତଳୁ ବାହାର।
ହଁ, ତଳକୁ ଆ ଗଲେ ହବ ନା ହେଲା।
ଜଗନ୍ନାଥଙ୍କର ବରାତ।
ଦେଖିଛ ତ ସାଙ୍ଗମାନେ କେତେ?
ପଥର ଦେଖୁନ ତମେ, ସେଇଠୁ ପଥର ଦେଖ, ଏ ପଥର ଦେଖୁନ।
ହଁ ପରା।
ହେଲେ ଭିତରକୁ କିଏ ଆଇବ? ଏଟା କଣ ଏବେ ସବୁ ମୋବାଇଲ ଯୁଗ ହେଲା ବୋଲି ନା ଫଟୋ ଭିଡିଓ କରିକି ଛାଡ଼ିଲେ ଏଇଟା, ନହେଲେ ଏମିତି ଆଗରୁ ଅଛି ଏକା।
ହଁ।
ଚାଲ।
ଅଛି ଆଗ। ହଁ ଚାଲ, ଆମେ ଯିବା ଆଗେ ରୋଷେଇ ଫୋଷେଇ ବ୍ୟବସ୍ଥା କରିବା, ତାପରେ ତଳକୁ ଯିବା ଗାଧେଇବା। ମସ୍ତ ସିନେରୀ ଅଛି ଦେଖ। ଏ ଆସ, ଚାଲ ଚାଲ, ଏ ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ। ତ ସାଙ୍ଗମାନେ ଦେଖ,
କିସ କିସ ପକେଇତେ ନାହିଁ ଆଡ ଆଇକିରି ଜରି ମରି ହେଇକି ରାନ୍ଧୁଥିଲେ।
ସବୁ ତ ଆଇକି ରୋଷେଇ ବାସ ଫିଷ୍ଟି ମିଷ୍ଟି ମଦ ପାଣି ଖାଇକି ତ ଯାଉଛନ୍ତି ଆଉ।
ଏ ଗୋଟା ଗୋଟା କୁକୁଡ଼ା ହେଲା ଆଣିଥିଲେ ପରା।
ଆ ବୋଲେ ଆଉ ଏପଟ ବାଟ କିଛି ଆଉ ତଳକୁ ଯିବା ପାଇଁ।
କଟାକଟି ସବୁ କରିକିରି ଖାଉଛନ୍ତି ଆଉ
ଚାଲ ଫାଷ୍ଟ ରନ୍ଧା
ପଡ଼ିଗଲେ ରେ।
ପୁରା ଏନ୍ଜୟ କରିକିରି।
ଏନ୍ଜୟ ଏନ୍ଜୟ ମାନେ ଏ ସେ ମାନେ ମୁଁ ବଞ୍ଚିଥିଲା ଯାକ ହେଲା, ଯେତେ ପାରୁଛ ତମେ ଏନ୍ଜୟ କରିଦିଅ ନାଇଁ କି ସାନୁ ଭାଇ?
ହଉ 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 ହଉ, ନିଶ୍ଚୟ ନିଶ୍ଚୟ।
ବୁଝିଲ, ମୁଁ ମରିଗଲା ଆଉ କିଛି କୁଆ କିଏ ତମକୁ ନେବେନି ବୁଲେଇବାକୁ, ନାଇଁ କି ସାନୁ ଭାଇ? ସତ କଥା ନା ମିଛ କଥା?
ସତ କଥା ତ ଆଉ।
ହେଲା ତ ତମ ପୁଅ ମାନେ ଭେଣ୍ଡା ଭେଣ୍ଡା ପୁଅ ଯାକ କୁଆଡ଼େ ନେବେନି ହେଲା।
ଯେତେ ଅର୍ଜନ ତାଙ୍କର ଗାଡୁକୁ ଏକା ସମାନ, ଆଉ ମା ବାବାଙ୍କୁ ନେବ।
ତ ବାବା ଏଠି ସାଙ୍ଗମାନେ ଦେଖ ଚୁଲି ରେଡି କରିସାରିଲେଣି। ତ ଚାଲ। ଏ ଶୁଭମ ଦେଖିକିରି, ଏ ଭାଇ ମୁଁ ଆଗ ହେଁ, ଦେ ବନ୍ଦନା, ଫୋନଟା ଧତି ଟିକେ ଦେଖିବା କେମିତି କ'ଣ ଆଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେଇ ୱାଟର ପାର୍କରେ ଆମ ଗାଁରେ। ତ ଆମ ଗାଁଠୁ ଘରଠୁ ଟିକେ ଡିଷ୍ଟାନ୍ସ ଅଛି, ମାନେ 15-20 କିଲୋମିଟର ହେବ। ତ ଯେହେତୁ ପାହାଡ଼ ଜଙ୍ଗଲରେ ନେଟୱାର୍କ ଫେଟୱାର୍କ କିଛି ନାହିଁ, ଲୋକ ସବୁ ଜାଣିପାରୁନାହାନ୍ତି। ତ ଯେଉଁମାନେ ବି ଏଇ ସିନ୍କୁ ଏନ୍ଜୟ କରିବାକୁ ଚାହୁଁଛନ୍ତି, ଭରପୁର ମଜା ନେବାକୁ ଜଲ୍ଦି ଜଲ୍ଦି ପଳେଇ ଆସ।
ବୋଉମା। ଖୁସି ତ?
ଖୁସି ପୁରା।
ସୁନ୍ଦର ଦଉଛି ନା?
ପୁରା ସୁନ୍ଦର, ଭଲ ଲାଗୁଛି। ଏନ୍ଜୟ କରିବା। ଓ ମୋ ଜୀବନରେ 50 ବର୍ଷର ମା ହେଇଗଲି ମୁଁ, କିନ୍ତୁ ଦେଖିନଥିଲି ଏ ଜାଗାଟା। ଭରପୁର ଭଲ ଲାଗୁଛି।
ତୁ ତ ଏ ଗାଁର ଝିଅ, ଏ ଗାଁରେ କେମିତି?
ନାଇଁ, ମୁଁ ଦେଖିନି।
ଆକ୍ଚୁଆଲି ଆମ ବୋଉ ମା ଆଗେ ଛୋଟବେଳେ ଏଇ ଗାଁରେ ବଢିଥିଲେ, ଏଇ ଯୋଉ ଆଗ ଗାଁରେ ଅଛି, ମାନେ ବେପାର ଫେପାର କରିକି।
ବୋତଲ ଥାଉ ଗନ୍ଧିଆ ଚପଲ।
ସାଙ୍ଗମାନେ, ବର୍ତ୍ତମାନ ଆମର ରୋଷେଇ ଚାଲିଛି। ଆଉ ବୋଉ ମା ଦେଖ କାହିଁରେ ଆଳୁ ଚାଞ୍ଚୁଛି। ହେଁ, ଏମାନେ ଏଠି କଟାକଟି କରୁଛନ୍ତି। ଚାଲ ଗାଧେଇ ଯିବା ଆମେ। ମୋ ପ୍ୟାଣ୍ଟ ସାର୍ଟ ସବୁ ସଫା ହେଇଗଲାଣି। କାଟୁନାହାନ୍ତି, ରାନ୍ଧିଦେଲୁ। ବୋଉ ଭାତ ହେଇଗଲା, ଡାଲି ବସେଇଛି। ଦେଖ, ଏଠି ଆମର ଚୁଲି ଲାଗିଛି, ଦେଖିଲ? ଏ ଦେଖ କେତେ ମଜା ଲାଗୁଥିବ ଭାଇ, ଭାବ ଟିକେ ଭାଇ, କେତେ ଆମେ ସାମାନ ନେଇକି ଆସିଛୁ ଦେଖିଲନି। ଦେଖନି ବାବା ଲୋ, ଏଠି ଡାଲମା ବସିଛି ଆଉ ବାବା ସେଠି ଭାତ ଗାଳୁଛନ୍ତି। ଦେଖ, ଭାତ ଗାଳୁଛନ୍ତି ବାବା। ହେଁ, ତ ଚାଲ ଆମେ ଯିବା। ଚାଲ ସାଙ୍ଗମାନେ, ଏଇନେ ଯିବା ଗାଧେଇବା ହେଲା। ତ ମୁଁ ଗାଧେଇନି, ପଳେଇ ଆସିଛି। ତ ସଫା କରୁଥିଲି, ପ୍ୟାଣ୍ଟ ସାର୍ଟ ସଫା କରୁଥିଲି। ଦେଖ, ମୋ ପ୍ୟାଣ୍ଟ ସାର୍ଟ ସେଠି ଶୁଖିଛି ସବୁ। ତ ଚାଲ ଜଲ୍ଦି ଜଲ୍ଦି ଫଟାଫଟ ଗାଧେଇକି ଆସିବା। ଏଇନେ ରୋଷେଇ ବୋଉ ଆଗେ କରିଦେଇଥିବେ, ତାପରେ ଖାଇବା, ତାପରେ ଟିକେ ଏନ୍ଜୟ କରିବା ଯିବା। ଆଉ ଏ ଚପଲ ନବା ନା ଥାଉ ଚପଲ?
ଚପଲ ଥାଉ, ଚପଲ ନିଅନି, ପଡ଼ିବ।
ହଉ ଚାଲ ଚାଲ ସଗରେ ଆନା, ଚାଲ ଆନା। ବୋଉ ମା ତମେ ରହିଥ, ତମେ ଆଇଲେ ସିଆଡ଼େ ପଡ଼ିଯିବ ଲୋ ମା।
କାମ କର, ଖାଇଲା ପରେ ଯିଏନି ହଣ୍ଡା ମାଜିଆ ଯିଏନି ଆଉ ଯିଏନି ହଣ୍ଡା।
ତ ଚାଲ ଏ ସିନ୍ଟା ଟିକେ ଏନ୍ଜୟ କର ସାଙ୍ଗମାନେ। ଆମେ ତ ବହୁତ ଏନ୍ଜୟ କରୁଛୁ, ଲେକିନ୍ ଗୋଟେ ଜିନିଷ ମିସ୍ ହେଇଗଲା, ନେଟୱାର୍କ ନାହିଁ। ବାକି ରିଲ୍ସ ଫିଲ୍ସ ଟିକେ ଭଲ ହେଇଥାନ୍ତା। ଛାଡ଼, ମୁଁ ଗାଧେଇକି ଆସିଲା ପରେ ଦେଖିବା କ'ଣ କରିବା, ଫଟୋ ଫଟୋ ସୁଟ୍ କରିବା ଆଉ।
ତ ମାସ୍କ ମିଳିଲା କି ରେ? ବଡ଼ ଖତରନାକ ଜାଗା ଏଇଟା। ରାମା ଭିଡ଼ିଓ କରୁଛି ତ ଆଇଲା ଉଠା ଯା ତୁ ଗାଧା। ହଲ ନା ହଲ ନା ଚା ଚା। ଏ ପୁରା ତଳୁ ଯିଆ।
ଟିକେ ମିଷ୍ଟେକ୍ ହେଲା ଭାଇ, ସତର୍କରେ ଆସ, ସତର୍କରେ ଯାଅ ହେଲା। ଏଟା ଆମେ ସେ ଭିତରେ ତ ଖାଲ ହେଇଥିବ ଦେଖି ନାଇଁ କି?
ନାଇଁ, ହେ ସିଠି ବେଲେ ସିଠି ହେ ସିଠି ପଥର ଅଛି।
ସାଙ୍ଗମାନେ ଦେଖ, ଏ ସିନ୍ଟା ଟିକେ ଏନ୍ଜୟ କର। ଆଉ ଯେଉଁମାନେ ଏନ୍ଜୟ କରିବାକୁ ଚାହୁଁଛ, ଜଲ୍ଦି ଜଲ୍ଦି ଆସ ହେଲା। ଭାଇ, କି ପାଣି ପାଣି ଏଥର ଟିକେ କମ୍ ଅଛି। ଯେତେବେଳେ ପାଣି ମାନେ ବର୍ଷା ଦିନ ତ ଆସି ହବନି ରେ, ଡର ଲାଗୁଛି ଶୋଇଯିବାର।
ଦେଖେ ଶିବ ଲେଖା ହେଇଛି ଦେଖେ, ଲାଇଫ is so beautiful. ତୁ ଗୋଟେ ଫଟୋ ଉଠେଇବା ଚକ୍କରରେ।
ସେଠି ଉଠେଇବୁ ଯା, ଫଟୋ କେତେ ଉଠେଇବୁ ଯା।
ହଁ।
ଆଗେ ଏଠି ଗୋଟେ ଉଠେଇ ଦିଅ।
ହେଁ?
ଏଇଠି ପଛଆଡ଼େ ବୁଲେଇଛି ନନୁ।
ଭାଇ ଆର
ଫଟୋ ଫଟୋ ଭିଡ଼ିଓ ଜଳପ୍ରପାତ।
ହେଁ?
ଉଦେଙ୍ଗ।
ଉଦେଙ୍ଗ।
ହଁ।
ଉଦେଙ୍ଗ ଜଳପ୍ରପାତ ତ ଆମେ ଆସି ପହଞ୍ଚି ଯାଇଛୁ। ଚାଲ ଏଇନେ ଗାଧେଇବା। ଦେଖ, ସେଠି ସେ ଯାଇକି ଶୋଇଛି ଡ୍ରାଇଭର ବାବୁ।
ପୁରା ଉପରୁ ପାଣି ବଢିଆ ଆସୁଛି।
ବାବୁ ଦେଖେ।
ଏଠି ଲେଖା ହେଇଛି ପରା।
ଫଟୋ ଉଠେଇବୁ।
କେହେଲେ ଗୁଡ଼ା।
ଖାଲ ସେଠି।
ପାଣି ପୁରା
ପଥର ଥିବ।
ସେଠି ସବୁ ସାପ ଗୋଡେ।
ବାହାରି ପଳା ଦେଖୁନୁ। ଏ ଏ ଆସନା ରେ। କେଉଁ ଭଳିଆ କି ଜାଗା ଭାଇ, କେତେ ଭୟଙ୍କର ଜାଗା ସାଙ୍ଗମାନେ, କହିଲେ ବିଶ୍ୱାସ କରିବନି। ମାନେ ମୋର ଡର ଲାଗୁଛି, ମୁଁ ଗାଧଉନି। ଦେଖ, ନ ଗାଧେ ମୁଁ ଉପରେ ଯାଇ ଗାଧେଇବି।
ମୋ ସାଙ୍ଗ କହିଲା ପରା, ଏ କାନି ପାଣି ପଡୁଥିଲା, ଭୟଙ୍କର ସିନ୍ ଦିଶୁଥିଲା। ସେତେବେଳେ ସେଇଟା ନେଇକି ଦେଖା ହେଇଛି ଆଜ୍ଞାଙ୍କୁ।
ନାଇଁ କି?
ଏବେ ୱାନ୍ ସାଇଡ୍ ପାଣି ଆସୁଛି, ଏଇଠି ହେଲେ ପାଣି ଆସୁଥିଲା ହେଲା।
ହଁ, ନାଇଁ, ଏବେ ମୁଁ ଏଇଟା ଗାଧେଇବିନି, ମୁଁ ଉପରେ ଗାଧେଇବି। ପବନ କୋଉ ଭଳିଆ, କେଉଁ ଭଳିଆ ଥଣ୍ଡା, ବର୍ଫ ପାଣି ଜଣା ପଡୁନି କି? ଭୟଙ୍କର ସିନ୍, ଏ ସିନ୍ ଦେଖିଲା ବେଳକୁ ଡେଞ୍ଜର, ଦେଖୁଛ ନା?
ତାଙ୍କେ ଆଇଲେ ଗାଧେଇଲେ ଥଣ୍ଡା ଲାଗିବ।
ଏଁ?
ତାଙ୍କେ ଆଇଲେ ଗାଧେଇଲେ ଚଳିବ।
ଜାଗା ଭାଇ ପୁରା ସାଂଘାତିକ ଡେଞ୍ଜର ଜାଗା ସାଙ୍ଗମାନେ। ଏତେ ଥଣ୍ଡା ପାଣି, ପୁରା ବର୍ଫ ଭଳିଆ। ସେ ଗାଧେଇ ନ ଗାଧେଇ ଧରିକି ରହିଛି ସେଇଠି ଦେଖ। ଏବେ ଆମ ଶୁଭମ ଦେଖୁନ କେନ ପାଣି, କହୁଛି ଆଉ ମୁଁ ଯିବିନି ଭିତରକୁ। ସେ ଖାଲି ଯିବ ଫଟୋ ଉଠେଇବ ସେଠି। ସେଠି ତ ବହୁତ ଖାଲ, ଡେଞ୍ଜର ହେଲା।
ଦେଖ, ଏତେ ପାଣି ପଡୁଛି, କୁଆଡେ ପାଣି
Beauty is danger, danger, danger. କେହି
ପୁରା ଜାମ ହେଇଗଲା ଦଉଛି।
ହଁ, ହେଲେ ବି ଜାଗା ପାଣି
କୋହେଲି ଗୁଡ଼ା। ଏ ଭାଇ ବନ୍ଦନା ଆଉଛ ସେ ଏ ଧୀରେ ଆସ ରେ ଭାଇ, ପୁରା ଡେଞ୍ଜର ଡେଞ୍ଜର ଜାଗା ଯେ କହିଲେ ବିଶ୍ୱାସ କରିବନି। ଆସ, ଥରେ ବୁଲିକି ଯାଅ। ଏ ଧୀରେ ଆସ ରେ।
ଯା ହେଇଡେ, ଗୋଟେ ଦିନ ହେଇଛି ସବୁବେଳେ ଉଇରେ ଗାଧୋ ତ ଗାଧୋ ଭଲ କି।
ସେଇଠି ଯା, ଠିଆ ହେ, ଫଟୋ ଉଠେଇବୁ। ସେଇଠି ଗୋଟେ କାଲୁ ଅଛି।
ଏ ବାଟା ଗାଧେଇ ପାରିବେନି।
Life is so beautiful. Beauty is ଜଳପ୍ରପାତ। Life is so beautiful.
ହୁଁ, ଚାଲିଛି।
Gold. Be careful. Danger.
ସେଟା ତ ଲେଖା ହେଇଛି।
ନା, ଡେଞ୍ଜର ବା। ଡେଞ୍ଜର ଲେଖା। ଡେଞ୍ଜର।
ସ୍ପେଲିଂ ତ ହିନ୍ଦୀ ହେଗା, ଆଉ କେମିତି ହବ?
ହଁ, ଡେଞ୍ଜର ସ୍ପେଲିଂ ହେଲେ ଏଇଟା, ଡେଞ୍ଜର ହେଲେ ଏଇଟା। ମାଉସୀ ଦେଖ।
ଆସ ଆସ, ତମେ ଲାଗ ପରା ଫଟୋ କାଢିବା ପରା ହେଲା। ସାତ ସମୁଦ୍ର ପାରି ହେଇକି ଆଇଲା।
ନା, ଆମେ ଆସ ଆସ, ଚାଲ ଚାଲ ଚାଲ।
ନାଇଁ, ଥଣ୍ଡା ନାଇଁ।
ଚାଲ, ଫଟୋ ଉଠେଇବା ପାଇଁ ସବୁ ଏତା ହେଇଯିବ। ହଁ।
ହାତକୁ ହାତ ଧର, ଏ ହାତକୁ ହାତ ଧର, ଏ ତମେ ତାଙ୍କ ହାତ ଧର, ଭଲ ପାଣିବ। ଏ ହାତ ଧର ତମେ।
ଏ ଶୁଭ ଭାଗ୍ୟ ଅଛି।
ମା ମାଛ ବଡ଼।
ଦେଖ, ଫାଇନାଲି ଏମାନେ କହୁଛି ଆସ ନା, ଯେହେତୁ ଏଇଠି ଡେଞ୍ଜର ଜାଗା ପୁରା। ଏମାନେ ଜୋର ଜବରଦସ୍ତି ଆସିଲେ। ଏଇଠି ପୁଣି କେମିତି ଯିବେ ଭାଇରେ? ପ୍ରବଳ ଶୀତରେ ବାବା। ଗାଧେଇର, ମୁଁ ଗାଧେଇଲି, ଏତେ ଶୀତ ଭାଇ।
ମୁଁ ତ ତିନ୍ତି ଗଲି।
ଚାଲ, ଗୋଟେ ଫଟୋ ଉଠା, ଫଟୋ ଉଠା। ଏ ନାଇଁ, କୋଉଠିକି?
ହେଲେ ସରିଲା, ଗାଧେଇବା ଶୁଭ ଯେତେ ଇଚ୍ଛା, ସରିଲା। ନା ମା, ଗାଧେଇନି କହିଲେ, ଗାଧେଇନି ଆ କହିଲେ।
ଫାଇନାଲି ଆମର ମଜା ମସ୍ତି ସରିଲା। ମୁଁ କିନ୍ତୁ ଗାଧେଇନି। ଏଇନେ ଯାଉଛୁ ଆମେ ସେଇଟା ଉପରେ ଗାଧେଇବୁ ଯୋଉଠି ରୋଷେଇ ହେଇଛି। ଆଉ ଏମାନେ ସମସ୍ତେ ଗାଧେଇ ପକେଇଲେ। ବାପା, ଏଠି ଗାଧେଇଲେ ଫୁଡ଼କି ଫୁଡ଼କି ଯିବି ଭାଇ। ଶୀତ ଶୀତ ରେ ବାବୁ,
ପ୍ରବଳ ଶୀତ। ବାବା, ଜର ହେଲେ।
ଆସ ଆସ, ଗାଧେଇବା ଆସ ସାଙ୍ଗମାନେ।
ସାଙ୍ଗମାନେ, ଆସ, କେତେ ଥଣ୍ଡା ଲାଗୁଛି। ଯୋଉମାନେ ମଜା ନେବାକୁ ଚାହୁଁଛ, ଜଲ୍ଦି ଜଲ୍ଦି ଆସ ହେଲା। ବହୁତ। ବୁଲ ନା। ଭାଇ, ଆଜି ଜ୍ୱରରେ ଶୋଇବି ରେ। ସାଙ୍ଗମାନେ, ଜଲ୍ଦି ଜଲ୍ଦି ଆସ, ଟିକେ ଏନ୍ଜୟ କରିବ ଭାଇ। କି ଥଣ୍ଡା, ବରଫ ଲେଖା ପାଣି ହେଲା, ପୁରା ବରଫ ଭଳିଆ। ଆଉ ଭାଇ, ମୁଁ ପୁରା ଥରିଯିବି। ଚାଲ, ଆମେ ପଳେଇବା। ତ ଏଇନା ଯିବା ଘରକୁ। ଶୁଭମ, କି ଲାଗୁଛି ରେ?
ଭଲ ଲାଗୁଛି।
ଭଲ ଲାଗୁଛି। ବୋଉମା, କେମିତି ଲାଗୁଛି? ଭଲ ଲାଗୁଛି। ଏନ୍ଜୟ ନା? ଚାଲ।
ଏ ପଡିଲା।
ଧୀରେ ଧୀରେ। ତ ଚାଲ, ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ବହୁତ ଛୁଡ଼ୁକୁଛି, ମାନେ ପାଣି ପୁରା ଏତେ ବରଫ ଲେଖା ଭାଇ, ପୁରା ଛୁଡ଼ିକି ଦେବି। ଚାଲ, ଏନେ ଗାଧେଇଲୁ। ଏନେ ବୋଉଙ୍କର ରୋଷେଇ ହେଇଗଲାଣି, ଖାଇଦେଇକି ଜଲ୍ଦି ଫଟାଫଟ ଯିବା। ବୋଉମା ଦେଖୁନ ଡାକୁଛି ସବୁବେଳେ, କହୁଛି ପଳେଇବା ପଳେଇବା, ଜ୍ୱର ହବ ବାବା ଲୋ ବାବା। ଚାଲ ଚାଲ ଚାଲ। ଗାଧେଇକି ଏତେ ଶୀତ ଭାଇ, ବରଫ ଲେଖା ପାଣି। ଏବେ ମୁଁ ନିଆଁ ମୂଳେ ବସିଛି ହେଲା। ଆମର ରୋଷେଇ ହେଇଗଲାଣି, ଏବେ ଚିପ୍ସଟା ଛଣା ହେଉଛି। ଆଉ ବୋଉମା ଆମର ପଡ଼ିଗଲା ଭାଇ ହେଲା।
ବାମନ ଟିଙ୍ଗରେ।
ହେଁ ମା, ଏତେ ଶୀତ ଲୋ ବାବା, କୁହନି କୁହନା କୁହନା।
ଦାଗ ଦାଗ ଶୀତ ଲାଗୁଥିଲା, ସେଇଟା ତେଲ ଟିକେ ଟିକେ ଲଗେଇ ଦିଅ, ଭଲ ଲାଗିବ।
ହେଁ।
ତେଲ ଲଗେଇ ନିଆଁ ପାଖରେ ରହିଛ।
ଆମର
ବ୍ୟାଗ ଭିତରୁ କାଢିଲା ନହେଲେ।
କାଁ କ୍ୟାନ୍ ତ ଏଇଟା?
ଏଇଟା କ୍ୟାନ୍ ତ ମୁଁ ତ ବ୍ୟାଗରୁ କାଢିଲି।
କିଏ ଆଣିଲା ଏଇଟା?
ହେଲେ ମୁଁ ଆଗା ଆଣିଥି ଆଚନେ।
ଏଇଆ।
ନାଇଁ, ମୁଁ ଆଗା ଆଣିଥି ଆଚନେ।
ମୁଁ ତ ନାଇଁ ରେ, ଥଣ୍ଡା ମୁଣ୍ଡା ମାରିନି ତ।
ହନୁ କେନ୍ ଲାଗୁଛି ଖା।
ଏଇଟା ଏବେ ଆମର ହେଇଥିବ ପରା। ବହୁତ ଗରମ ପାଣି। ସବୁ ପ୍ୟାକିଂ ହେଇଗଲା, ଯେ ଯାହାର ଯୋଉଟା ପ୍ୟାକିଂ କରିବା କଥା କର।
ଚାଲ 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 ଚାଲ। କାଇ ଚିପ୍ସ ଆଣ, ଚିପ୍ସ ଆଣ। କଣଟା ପକେଇ ଦେଇଛ? ପାମ୍ପଡ଼ କିରେ?
ଚାଟୁନି ସବୁ କୋଡ଼େଇ ଦେଲା ତାଇରେ।
ଚାଲ, ଚିପ୍ସ ବାଡ଼, ଚିପ୍ସ ବାଡ଼, ଚିପ୍ସ ବାଡ଼। ଜାଳଟା ଦିଅ, ଜାଳଟା ଦିଅ। ଏଠି ୟା।
ମୁଁ ଦେଖିଛି ସେଠି ଆଗରୁ ଅଛି।
ଏ।
କେତେ କେତେ ଭାତ ବାଲା, ଡାଲି ବାଲା, ତରକାରୀ ବାଲା।
ଏ ଖାଅ, ଏ ସାନ ସାହୁକାରେ, ଲାଜ କରନି ଭାଇ, ଖାଇଦିଅ।
ପୁରା କା ପାଇଲା?
ତ ଚାଲ, ଖାଇବା ବଢା ହେଲାଣି। ଶୁଭମ, ବା ତୁ ସେଠି ବ, ମୁଁ ଏଠି ବସି ପଡୁଛି।
ଏଇଠି ଆପା ବଇବା। ଆକୁ ଦିଅ, ଆକୁ ଦିଅ, ଏଇଠି ଦିଅ।
ତ ଚାଲ ସାଙ୍ଗମାନେ, ଏମିତି ମାନେ ଦିନେ ଦିନେ ଏମିତି ଗୋଟେ ସମୟ ଆସୁ, ମାନେ ଆଣିବା ଦରକାର କି ଫ୍ୟାମିଲି ସହ ଟିକେ ଯାଇକି ଏନ୍ଜୟ କରିବା ଦରକାର। ବାକି ଜୀବନରେ ବହୁତ ପଇସା କମେଇବ, ବହୁତ ଆଡ଼େ ବୁଲି ପାରିବ ତମେ ଏକୁଟିଆ, ବାକି ଫ୍ୟାମିଲି ସହିତ ଟିକେ ବି ଏନ୍ଜୟ କର, ଏ ମଜାଟା ବହୁତ ଅଲଗା। ତ ଏଠି ବୋଉମା ଆମର ଖାଇ ବସିଲେଣି ସମସ୍ତେ। ତ ସେମାନେ ସାଧା ପାର୍ଟି, ଆମର ଆମିଷ ପାର୍ଟି। ଓକେ, ଚାଲ। ଏଇଟା କେତେ ଦେଇଛ ଏଇଟା?
ଏଇଟା କିଏ ଖାଇବ?
ହୁଁ, ବାଡ଼ି ଦିଅ, ଯିଏ ଖାଉଛି ତ ଖାଉ, ବାଡ଼ି ଦିଅ।
ପାଣି ପିଇଲେ ଭାସିବା କଥା।
ସାନ ଜାଗା ଦେ।
ଏଇଠି ପକେଇଦେ। ମାଗିବି ମାଗିବି ଭାଇ, ଖାଅ।
ହଁ, ମୋର ବକା। ହଁ, ଚାଲ ସାଙ୍ଗମାନେ, ଭୋକ ପ୍ରବଳ, ଆଗେ ଖାଇଦିଏ, ତାପରେ ଦେଖିବା। ପାମ୍ପଡ଼, ଏ ସାଲେଟଟା ଟିଙ୍ଗରି, ସାଲେଡ ସାଲେଡ। ଚଷମାଟା କାଟି ଦଉଛି, ଟିକେ ୱେଟ୍ କର।
କରୋନା ମୁଁ ଜାଣିପାରୁନି।
ତୁ ଖାଇବୁ ନା ତୁ ବନ୍ଦନା। ଚାଲ ସାଙ୍ଗମାନେ, ଚଷମାଟା ଟିକେ ବାବା କହୁଛି ଚଷମାଟା କାଟି ଦେ, ଖା। ତ ଚାଲ, ଏଠି ଖାଇବା ବଢ଼ା ହେଇଗଲାଣି। ହଁ, ବଢ଼ା ହେଇଗଲାଣି, ଆଉ ଟିକେ ସାଲାଡ ଲାଗିବ, ମାନେ ଚିପ୍ସ, ପାମ୍ପଡ଼, ଚିକେନ। କ'ଣ ହେଇଛି ସାନ ସାଗର, ଭଲ ହେଇଛି ନା? ଭଲ ହେଇଛି ନା ଏ?
ଗଡ଼ି ପଡ଼ିଗଲ।
ତ ଚାଲ, ଖାଇ ଦେଇକି କଥା ହଉଛି। ସାଙ୍ଗମାନେ ଦେଖ, ଆମର ଗୋଟେ ବଣର ଭୋଜି, ମାନେ କୁହନି, ଭାତ, ଡାଲମା, ଚିପ୍ସ, ପାମ୍ପଡ଼, ସାଲେଡ଼, ଚିକେନ ତରକାରୀ, ତାପରେ ସେଠି ପନିର ତରକାରୀ। ଚାଲ ମାଷ୍ଟର ଖାଅ। ବାବା ସେଠି ବସୁଛନ୍ତି, ଦେଖ, ଖାଇ ବସୁଛନ୍ତି। ବୋଉମା ସେଠି ବସୁଛନ୍ତି।
ହଉ, ଆଚ୍ଛା, ଖାଇଯାଉ ଖାଇ।
ଖାଅ ଖାଅ। ସାନୁ ଟିକେ ଦେଲୁ।
ନା ନା, ଖାଇବା ତ ଏତେ ଫୁଟା ନାହିଁ ଆଉ।
ଫୁଟା ନାହିଁ।
ମତେ କିଛି ଦେଇନଥିବ।
ତ ଚଟଣ ବାଟିଛି ଆଉ କିଛି। ସବୁ କେମିତି ଲାଗୁଛି ପଚାରି ବୁଝିଦେ।
ଖାଇଲା ପରେ ନା ମତାମତଟା ଦେବେ ଆଉ ଖାଇଲା ପରେ।
ପଚାର ପଚାର, ଆରେ ଖାଇବା ଲୋକ ପଚାରେ, ମତେ ପଚାର।
ଫାଷ୍ଟ ନାନୀ ପଚାରେ।
ଗରମ ପାଣି ନାହାନ୍ତି।
ନାନୀ, କେମିତି ଲାଗୁଛି?
ରୋଷେଇଆ ପୁରା ମସ୍ତ କରି ରାନ୍ଧିଛି ରେ ବାପା, ରନ୍ଧାଟା ଭଲ।
ଶିବ, ଶିବ ଇଏ କହିଲେ ନାନୀ କହ।
ମୁଁ ତ ରାନ୍ଧି।
ହଁ, ନାନୀ କ'ଣ କହିବେ?
ଖାଇବାଟା ପୁରା ବେଷ୍ଟ। ବଣରେ ଜଙ୍ଗଲରେ ଖାଇବା ମଜା ଅଲଗା। ତ ଇଏ ଯୋଉ ଘଞ୍ଚ ବଣ ଜଙ୍ଗଲ, ଏଠି ମରିଗଲେ ବି କେହି ତମ ଡାକ ଶୁଣିବେନି, କାରଣ ନେଟୱାର୍କ ଫେଟୱାର୍କ କିଛି ନାହିଁ। ଏମିତି ଖାଉଛୁ।
ନା ଖରାପ ନା।
ବୋଉ ରୋଷେଇ କରୁଛି। ଆମେ ତ ବ୍ଲଗ୍ ଫ୍ଲଗ୍ କଲୁ, ଗାଧେଇଲୁ, ଏନ୍ଜୟ କଲୁ। ସାନ ସାଗରକୁ ଟିକେ ପଚାରିଦିଅ।
ବହୁତ ବଢ଼ିଆ ହେଇଛି ଖାଇବା, ବହୁତ ଟେଷ୍ଟ ବି। ଚିକେନ ହେଲା ଆମ ମାଇଁ ବନେଇଛି, ବହୁତ ଟେଷ୍ଟ ଅଛି।
ମୁଁ କେଉଁ କହିବି, ମୁଁ ଖାଇନି ଏପର୍ଯ୍ୟନ୍ତ କିଛି।
ଫୁଟ ଫୁଟ ଫୁଟ। ବିନା ନିମନ୍ତ୍ରଣରେ ଆଇଛ ଖାଇବାକୁ? ହଁ, ଏବେ ବାସନ ମାଜ, ବାସନ ମାଜ, ବାସନ ମାଜ। ହଁ।
ଅଲଖାଣି ପୁଡାମଇ ଓଡ଼ିଆ ଫିଲ୍ମରେ କଣ କହୁଛନ୍ତି? ଅଲଖାଣି ପୁଡାମଇ ମାଝେ।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ସରିଲା, ମଜାମଜି ଚାଲିଛି। ଆଉ ସେଇଠି ଆମ ଶୁଭମ ଲୁଗାପଟା ସବୁ ଭାଙ୍ଗ ପକଉଛି। ସାଙ୍ଗମାନେ, ଫାଇନାଲି ଆମର ବୁଲାବୁଲି ଆଉ ଖାଇବା ପିଇବା ସବୁ କିଛି ଏନ୍ଜୟ କରିସାରିଲୁ। ତ ଏଇନା ଆମେ ବାହାରୁଛୁ ଘରକୁ, କାରଣ ଟାଇମ୍ ହେଲାଣି। ଆଉ ବହୁତ ସାରା ତ ଖୁବ୍ ସାରା ଏନ୍ଜୟ କଲୁ ଲାଇଫ୍ରେ। ମାନେ ସବୁବେଳେ ଗୋଟେ ଗୋଟେ ଏମିତି ବେଷ୍ଟ ଦିନ ରଖ, ନିଜ ଫ୍ୟାମିଲି ପାଇଁ ଗୋଟେ ଟାଇମ୍ ଦିଅ। ମାନେ ଶୁଣ, ସମୟ ମଣିଷର ତ ଲାଇଫ୍ରେ ମଣିଷ ବହୁତ କିଛି କରେ, କିନ୍ତୁ ଫ୍ୟାମିଲି ପାଇଁ ଟିକେ ସମୟ ଦିଅ। ଫ୍ୟାମିଲି ସହିତ ଟିକେ ଖୁସି ସେୟାର, ମାନେ ଏନ୍ଜୟ କରିବା ପାଇଁ ତାକୁ ବି ଟିକେ ସମୟ ଦିଅ। ତ ଆମ ଫ୍ୟାମିଲି ସହିତ ଆଇଥିଲୁ, ବହୁତ ଖୁସି ହେଲୁ ଆମେ, ମାନେ ବହୁତ ହାପି ଅଛି ଆଜି। କାରଣ ଏଇଠି ଯେତେବେଳେ ଆମେ ଅଛୁ ଆଉ କିଛି ମନେ ପଡ଼ୁନି, ଦୁଃଖ କ'ଣ ସୁଖ କ'ଣ କିଛି ମନେ ପଡ଼ୁନି, ଖାଲି ଖୁସିରେ ଆମେ ବର୍ତ୍ତମାନ ଅଛୁ। ଘରକୁ ଗଲା ପରେ କ'ଣ ହେବ ତ ଜାଣିନୁ। ତ ଚାଲ, ଆଉ ଖାଇବା ପିଇବା ସରିଲା, ଏଇନେ ବାହାରିଛୁ ଆମେ ଘରକୁ। ଆଉ ବ୍ଲଗ୍ ଏଇଟା ଏଣ୍ଡ କରିବା। କ'ଣ ଭିଡ଼ିଓ ଭଲ ଲାଗିଲେ?
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ।
ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବ। କାଲି ଦେଖା ହବ ଆମେ ଗୋଟେ ବ୍ୟୁଟିଫୁଲ ବ୍ଲଗ୍ରେ। ଆଉ ଯେଉଁମାନେ ମାନେ ଭିଡ଼ିଓକୁ ଜମା ସ୍କିପ୍ କରିବନି, ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ, ବହୁତ ମଜା ଆସିବ। Okay, bye bye.
ସନ୍ଧ୍ୟା ଗଲାଣି।